ଗେଣ୍ଡା ପାତିଆ ପିଲା କିଲ? ହାତ ଗୋଡ଼ ଖାଇର ଯଖତେଇ ହଉଛୁ ଚବା ଭତି। ୟା ବାପା, ଏ ବାଡ଼ି ଖେଳ ମୋର ସହି ବସିବୁ। ହଇଲ ଶଗଡ଼ ଗୁଡ଼ା ହେଇଗଲାଣି। ହଁ, ଭଲ ଭଲ।
ହ୍ୟାଲୋ I.
କିଏ କିଲ କିଲ କିଲ?
ଏ I.
ୟା ମା, ମୋ ନାତିଆ କିଲ ମଗୁଲୁ?
ଆଲୋ, କୁଆଡେ ଅନଉଛୁ? ଟିକେ ଭଲରେ ଦେଖେ, ଏପଟେ ପରା ମୁଁ ବଇଛି।
ୟା ମା, ମତେ କଣ ଆଉ ଦୁରୁଷ ହଉଛି କି ରେ ବାପା?
ଦୋରସ ହଉନି?
ନାଇଁ ରେ ବାପା, ବଡ଼ ବୟସ ଗଲା, ଆଉ କଣ ଆଖିକି ଦୁରୁଷ ହଉଛି?
ଆଚ୍ଛା, ତାହେଲେ ଦୁରୁଷ ଆଉ ହଉନି।
ନାଇଁ ରେ ନାତିଆ।
ଆଲୋ I, କୁଆଡେ ଆଇଛୁ କଣ କହିଲୁ ଟିକେ?
ତୁ କିଛି ଜାଣିନୁ କି ରେ ଧନ?
ନାଇଁ, ମୁଁ କିଛି ଜାଣିନି, କୁଆଡେ ଆଇଛୁ କଣ ଟିକେ କହିଲୁ?
ବାପାରେ, ମୁଁ ଶୁଣିଲି ମୋ ରାମିଆ କୁଆଡେ ରଜା ହଉଛି।
ରାଜା ହଉଛି?
ରଜା ହଉଛି ଯେତେବେଳେ ଭୋଜି ଭାତ ହଉଥବ, ଦାନ ଦକ୍ଷିଣା ମିଳୁଥବ।
ହଁ। ହ୍ୟାଲୋ I.
ଓଲା।
ଆଲୋ, ରଜା ତ କେବେଠୁ ରଜା ହେଇଗଲେଣି।
ହଁ।
ଏ ତାଙ୍କର ଭୋଜି ଭାତ ସଇଲାଣି, ଆଉ କଣ ତୁ ତାଙ୍କର ଖଲି ଚାଟିବାକୁ ଆସୁ ନା କଣ?
ବର ରୋଗିଆ ଚିହ୍ନିନଉ ମତେ କେବେ।
ଆରେ, ରଜା ତ ରାଜା ହେଇସାରିଲେଣି, ଆଉ କଣ ଖାଇବୁ?
ମଲା, ତମେ ଖାଇଲେ ଖା, କିଛି କଥା ନାହିଁ।
ହଁ।
ବାଡ଼ିଛେ ତମ ପେଟ ପୁଟା ଫାଟୁ, ହେଲେ ମୋ ମା ଜାନକୀ ତ କୋଉଆଡ଼େ ଯାଉନେଇ ନା ନାତିଆରେ। ତାରି ପାଖରେ ତମର କେତେ କାମ ଅଛି ନା?
ଆଚ୍ଛା, ତାହେଲେ ମା ଜାନକୀ ପାଖରେ କେତେ କାମ ଅଛି?
ଏ ବା, ସେ ମଉନ ମୁହିର ଗୁଣ ଟିକେ ଶୁଣିବୁ ନାହିଁ କି ରେ ଧନ?
ଓ। ଶୁଣିବି। ଆଲୋ I.
ଓ।
ଆଲୋ, ଏ ପିଲାମାନେ କଣ ଟିକେ କହୁଛନ୍ତି ତୁ ପାରା ଖାଉଛୁ ବୋଲିକି?
ମତେ କହୁଛି ପାରା ଖାଉଛି ବୋଲିକି। ଆରେ ପାରା ଖାଇ, ପାରା ଖାଇ ଏ ଡାକିବ ନାହିଁ ରା। ରଇ ଜଣକ ମୁହଁରେ, ଏ ପର ମୁହିଁଙ୍କ ମୁହଁରେ ଏ ଲଗେଇବି ନିଆରା। ହାତ ଗୋଡ଼ ଖାଇ ମତେ ଖତେଇ ହବୁ ତୁ। ଆରେ ମତେ ଯେ ଡାକିବାବୁ ଏ ତା ଦାନ୍ତ ଦେବି ଉପାଡ଼ି, ତା ଦାନ୍ତ ଦେବି।
ଏ ବୁଢୀ।
ଆରେ ତୁମ ମୁଣ୍ଡରେ ପଥର, ତୁମ ମୁଣ୍ଡରେ ପଥର ଏ ପଡୁନି ଯାହାରେ। ବଡ଼ ରୋଗିଆର ଭଲ ହଉଥିଲ ଭଲ ହଉତ, ବଡ଼ ହେଲେ ବଡ଼ ଖେପେରିଆ।
ଜଣା ପଡୁଛି। ଏ ବାଡ଼ିଛିଆ, ଏ ବାଡ଼ିଛିଆ, ଆରେ କେତେରେ ଦାହି କରୁଛ ଯେ ମୋଡ଼ି ଦେବି ତୁମ ପେଟ, ମୋଡ଼ି ଦେବି। ଆରେ ରଜାଙ୍କୁ କହିନ ଦାଣ୍ଡେ, ଆରେ ରଜାଙ୍କୁ କହିନ ଦାଣ୍ଡେ, ଯେ କରାଇ ବିଛିଆରେ ପାରା ଖାଇ। ଆରେ ଛୁଆକୁ ନିଜର କରି ଯେ ମନ୍ଥରା ହେବ ଭବାରୀ, ମନ୍ଥରା ହେବ ଭବାରୀ। ସୀତା ଲୁହ ପୋଛିବାକୁ, ଆରେ ସୀତା ଲୁହ ପୋଛିବାକୁ ଯେ ନଥିବେ କେହି ପାରା ଖାଇ। ବାଡ଼ିଛାର ପିଲା ଉତପାତ ହଉଛନ୍ତି।
ବୁଢୀ ମରୁନି।
ଆଇରେ ବାଡ଼ିଛା, ତୁ ମରୁନୁ ରେ। ଏଇ ବାଡ଼ିଛା, ତୁ ମରୁନୁ ରେ। ବାଡ଼ିଛା, ଖଣ୍ଡିଆ ମୁହାଁ ଚୁଙ୍ଗୁଡ଼ି ଖିଆ ବାଡ଼ିଛା, ମୁହାଁ ପୋତିକି ହସୁଛୁ ହସୁଛୁ ନା ଦାନ୍ତଟାକୁ ଦେଖାଉଛୁ ମା।
ଏ ପାରା କଣ କହୁନା?
ଯା ବାଡ଼ିଛା।
ହେ ପାରା, ବୁଢୀ ମରୁନୁ।
ତୁମାରି ବାଡ଼ିଛା, ତମାଇ ପରାନ୍ତ।
ଜିନିଷଟା କଣ କହୁନା?
ତ ଯେତିରାନ୍ତ
ଜିନିଷଟା କଣ କହୁନା?
ଛେନା ଗୁରୁଟା କଷିବି, ଛେନା ଗୁରୁଟା କଷିବି ତ କହି ଫୁଲ ମାଳ ଛଡ଼େଇ ଦେବି ରେ ବାଡ଼ି। ଖାଲି ଲଗଉଛି ମତେ। ଏଇ ପିଲା ଗୁଡ଼ା ଏଇଠି ସବୁବେଳେ କରୁଛନ୍ତି। ଏ ପୋରୋହିତ ମତେ କହୁଛନ୍ତି ମୁଁ କୁଆଡ଼େ କାନ୍ଦେଇ ଏଟା। ଏ ବାଡ଼ି ଛାଡ଼ ପିଲାମାନେ ମତେ କାନ୍ଦେଇ କଲେ।
କହିଥିଲୁ ନା ଘର ଭଙ୍ଗା ବୁଢୀ।
ଏ ବାଡ଼ିଛା, ଏ ବଡ଼ ରୋଗିଆ କହିଲେ ଆଖି ମରା, ପେଟ ମରା, ଡାହି ମରା, ଡଙ୍କ ମରା, ଓରସ ମରା ବାଡ଼ିଛା।
ଆରେ ଜିନିଷଟା କଣ କହୁନା?
ମରା ପଡୁନୁ। ଏ ବା ମଙ୍ଗୁଳି ମଙ୍ଗୁଳି ରେ, ହଇରେ ବା, ତୁ ଏଇଠି ଅଛୁ? ଏ ବାଡ଼ିଛା ମତେ ରଖେଇବ।
କଣ କରିବି ଆଇ? ତୁ ତ ପାରା ଖାଉଛୁ।
କଣ?
ତୁ ତ ପାରା ଖିଆ ଖାଉଛୁ। ତୁ କଣ ତତେ କହୁଛନ୍ତି ମରିଯିବାକୁ, ତୁ କଣ ସତ ମରିଯିବୁ ଏଇନେ? ମରିବୁନୁ ଏଇନେ।
ହଇରେ ବାଡ଼ିଛାଟା, ଶେଷରେ ତୁ କହିଲୁ ନାଇଁ ଲୋ ବାପା ମା, ଏଇଠି ଆଉ ରହିବିନି। ଏ ବାଡ଼ିଛା ମତେ ଓଠର ବାଟ କହୁଛନ୍ତି। ମୁଁ ଯାଉଛି ରେ ବାଡ଼ି।
ସେଟା ବଡ ହେଲେ ବଡ ଖେଚେଡ଼ିଆଟିଏ ହବୁ। ହଁ, ଜଣା ପଡୁଛି ଖଣ୍ଡିଆ ମୁହାଁ, ମୁହଁରୁ ତ ଜଣା ପଡୁଛି। ବାରିଖିଆର ପିଲା ତୁ ଏଇ ଦିନୁ ତ ଏଇଟା ବଡ ହେଲେ ହବୁ କେମିତି? ଆଲୋ, ଏ ପିଲାଙ୍କ ସାଙ୍ଗରେ ବକର ବକର ହେଇ କିଛି ଲାଭ ନାହିଁ। ହେଇ ଦେଖିଲ, ମୋ ରାମିଆ କେତେ ସୁନ୍ଦର ସାଜସଜା କରିଛି କିଲା। ହଁ, ଇଏ କରିବନି। ରାଜା ହେଇଛି ଯେତେବେଳେ ଏ ରାଜପ୍ରାସାଦଟାକୁ ଭାରି ସୁନ୍ଦରିଆ କରି ସଜେଇ ଦେଇଛି। ଆଲୋ, ମୁଁ କଣ ଅଛି ବକର ବକର ଏମିତି ହେଲେ ଚଳିବ ନାହିଁ। ଆଗ ଯାଉଛି ଜାନକୀ ପାଖକୁ ଯିବି। ମା ଜାନକୀ ଲୋ, ମା ବୈଦେହୀ ଲୋ, ସୀତା ଲୋ, ଇଏ ମା, ଇଏ ମା, ଆଉ ଡାକି ପାରିବି ନାହିଁ। ହଇର ଡାକି ଡାକି ମୋ ତଣ୍ଟି ଶୁଖି ଷାଠି ଗଲାଣି। ଏ ତର ମହଲରୁ ଉପର ମହଲ, ଉପର ମହଲରୁ ତର ମହଲ, ଅଣ୍ଟା ପିଠି ମୋର କଣ ହେଇଗଲାଣି, ଆଉ ଯାଇପାରିବି ନାହିଁ। ଯାଉଛି ଟିକିଏ ଅନ୍ଦର ମହଲକୁ। କାଳେ ମୋ ଜାନକୀ ସେଇଠି କୋଉଠି ଥବ। ହଁ, ଯାଉଛି ଟିକେ ଅନ୍ତର ମହଲକୁ। ମା ଜାନକୀ ଲୋ,
ମନ୍ଥରା, ତୁ ଏଇଠାରେ କଣ କରୁଛୁ ମନ୍ଥରା?
ମାଲୋ।
ମନ୍ଥରା।
ସେତିକି ବେଳୁ ତୁ ଏଇଠି ବସିଥିଲୁ। ଏତେ କରି ତତେ ଡାକିଲି, ଟିକେ ଶୁଣିଲୁ ନାହିଁ।
ମନ୍ଥରା।
ତତେ ଦେଖିକି ମୁଁ ଛାନିଆ ତାଟକା ହେଇଗଲି।
ମନ୍ଥରା।
ଜାନକୀ ଲୋ।
ମନ୍ଥରା।
ଟିକିଏ କଅଁଳିଆ ବଦନ କହଲ ଧନ, ଟିକିଏ କଅଁଳିଆ ବଦନ କହ।
ଆଈ।
ଓଲା।
କଣ କହିବାର ଅଛି ଶୀଘ୍ର ଶୀଘ୍ର କହି ଏଠାରୁ ଚାଲିଯା ଆଈ।
ଏ ମା, ତତେ ଗୋଟିଏ କଥା ପଚାରିବାକୁ ଆସିଥିଲି।
ଆଈ।
ତୁ ଯଦି ସତ କହନ୍ତୁ ତାହେଲେ ମୁଁ ତତେ ସେଇ କଥା ପଚାରନ୍ତି।
ଆଈ, ତୁ ଏମିତି ମତେ କି କଥା କହିବୁ ଯେ ମତେ ସତ କହିବାକୁ ପଡିବ ଆଈ?
ନାଇଁ, ତୁ ମିଛ କହିବୁ।
ଆଈ।
ମୋର କାହିଁ ବିଶ୍ୱାସ ହଉନି।
ଆଈ।
ଆଉ ମୁଁ ଏଠୁ ପଳଉ।
ଆଈ।
ଓଲୋ।
କୁହନ୍ତୁ ଆଈ, କଣ କହିବାର ଅଛି?
ଏ ମା।
ଆଈ।
ଗୋଟେ କାମ କର।
ଆଈ।
ତୁ ଯଦି ସତ୍ୟ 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 ତ୍ରୟବାର ଶପଥ କରନ୍ତୁ, ତାହେଲେ ମୁଁ ତତେ ସେଇ କଥା ପଚାରନ୍ତି।
ଆଈ। ଆଈ, ତୁ ଏମିତି ମତେ କି କଥା କହିବୁ ଯେ ମତେ ସତ୍ୟ ସତ୍ୟ ତିରିବାର ସତ୍ୟ କରି କହିବାକୁ ପଡିବ ଆଈ?
ମାଲୋ।
ଆଈ।
ମୋ ଉପରେ କଣ ତୋର ବିଶ୍ୱାସ ନାହିଁ?
ଆଈ।
ତୁ ପ୍ରଥମେ ସତ୍ୟ କର, ତାପରେ ମୁଁ ତତେ ସେଇ କଥା ପଚାରିବି ନାହିଁ।
ଆଈ। ଆଈ।
ଓଲୋ।
ତେବେ ସତ୍ୟ ସତ୍ୟ ତିରିବାର ସତ୍ୟ କରି କହୁଛି ଆଈ, ତୁ ଯାହା କହିବୁ ମୁଁ ସବୁ ସତ କହିବି ଆଈ।
ତାହେଲେ ଶୁଣୁ ମା।
ଆଈ।
ସେଇ ଯୋଉ ରାବଣର କଥା ଶୁଣ ଶୁଣ ରାମ ନାରୀର, ତୋର କଥା ନୀତି ହୁଏ ଭାରି। ଶୁଣ ଶୁଣ ରାମ ନାରୀର। ଆଲୋ ତତେ ଯେତେବେଳେ ଏ ନେଲା ଲୋକ ସାଇଁ ଦେଖି ତୁ କି ରୂପ। ଆଲୋ ଦଶ ଗୋଟି ମୁଣ୍ଡ କରିଆ ତା ହାତ, ଆଲୋ ଦଶ ଗୋଟି ମୁଣ୍ଡ କରିଆ ତା ହାତ, ଆଲୋ ଏତେ ଦରବ କାହାରି ଶୁଣ। ଆଲୋ ଚିତ୍ରପଟ କରି ଏ ଦେଖାଇ ଦିଅନ୍ତୁ ଦିଅନ୍ତି ତାହାକୁ। ଇଏ କେତେ ହଇରାଣ କଲା ମୋ ମାକୁ ଜାନକୀ ଲୋ, ଇଏ କେତେ ହଇରାଣ କଲା ମୋ ମାକୁ, ଇଏ ଲଙ୍କାକୁ ନେଲା ଘୋଷାରି ଶୁଣ।
ସେ ରାବଣର ରୂପ ମୁଁ ଦେଖି ନାହିଁ ଲୋ।
ମଲା ମଲା।
ଯାହା ପଚାରିଲା ଶୁଣ।
ଜାନକୀ।
I ଗୋ ମୋହର।
ଆଇଲୁ ଆଇଲୁ, ପାଖକୁ ଆଇଲୁ। ଆଲୋ ମୋ ଧନ, ଦୁଃଖିନୀଟା ମୋର କେତେ କାନ୍ଦିଲା ଲୋ। ଏ ମା ଜାନକୀ ଲୋ, ଧଇଲୁ ଏଇ ଖଡ଼ି ଖଣ୍ଡିକ ଧଇଲୁ, ଏଇଠି ବସ। ବାରିପଡ଼ାର ଚିତ୍ରଟା ଟିକେ ଅଙ୍କନ କରିଦେବୁ। ଯୋଉ ଛାଇ ଅନୁସାରେ ଦେଖିଥିଲୁ ତାରି ଅନୁସାରେ ଅଙ୍କନ କରିଦେବୁ। ସେ ବାରିପଡ଼ାକୁ ମୁଁ ଚୋପା ଭଜା କରିଦେବି। ମୋ ପିଲାକୁ କେତେ ହଇରାଣ କଲା ଲୋ ବାୟାଣୀ ମୋର, ମୋର ପୁଣିକି କେତେ କଷ୍ଟ ଦେଲା ଲୋ ଦୁଃଖୀ ସକାଳି ମୋର। ଆଲୋ ମା, ଏଇଠି ବସ। କରି ଆଖି ବୁଲ ମତେ ଆଉ ଦୋଷ ହବ।
ଏଇ ଦେଖାଇ ରାବଣର ଚିତ୍ର କରୁଛି ମୁହିଁ ଅଙ୍କନ। ଏଇ ଦେଖାଇ ରାବଣର ଚିତ୍ର କରୁଛି ମୁହିଁ ଅଙ୍କନ। ବିକଟାଳ ରୂପ କରି ହାତ, ବିକଟାଳ ରୂପ କରି ହାତ, ରଥରେ ନେଲା ବସାଇଲ ଆଇ ପାପୀ ଲଙ୍କା ଦଶ ମୁଣ୍ଡ ତାର ଅଟଇଲ ଆଇ ପାପୀ ଲଙ୍କା।
ବୋପା ମା, କେଡ଼େ କେଡ଼େ ବାହାମାନ ହେଇଛି ଲୋ, କେଡ଼େ ବଡ଼ ପେଟ ଲୋ ବୋପା ମା। କେମିତି ତା ପାଖରେ 14 ମାସ ଥିଲା ଲୋ। ଆଲୋ ଏଡ଼େ ଆଖି ଇଏ ଚାହିଁକି ଦରଦି ଦେଖି ଛାତି ଫାଟି ଯାଏ ମୋର। ଆଲୋ ଏଡ଼େ ବଡ଼ ଗଣ୍ଡି କାହିଁ ଦେଖି ନାହିଁ, ଆଲୋ ଏଡ଼େ ବଡ଼ ଗଣ୍ଡି କାହିଁ ଦେଖି ନାହିଁ। ଆଲୋ ଥିଲୁ କେନେ କହ ଥରାଲୋ ଲଙ୍କାରେ ଏତେ ଦିନ, ମତେ ହେଲା ନାହିଁ ମରଣ ଲଙ୍କାରେ।
ଜାନକୀ, ଏ ମା ବୈଦେହୀ, ସୀତୟାଲ। ହେଇଛି ଲୋ। ହେଇଛି। ମୋ ମାକୁ ଏଥର କାଳ ନିଦ୍ରା ଘୋଟି ଯାଇଛି। ଆଲୋ ଏ ମା ସୀତୟା, ତୁ ମତେ ଦିନେ କହୁଥିଲୁ ଦାସୀ ନା, ଦେଖ ଦେଖ, ମୁଁ ତୋ ଠାରୁ କିପରି ନଉଛି ଦରମା ପ୍ରତିଶୋଧ। କାହିଁକି ନା ମୋ ନାଁଟା ହେଉଛି ମନ୍ଥରା, ମନ୍ଥି ମନ୍ଥି ମନ୍ଥରା। ଯାଏ, ଏଇ କଥାଟା ନେଇ ମୋ ଜାମିଆକୁ ଜଣେଇ, ତାପରେ ତ ହବ ଅସଲ ମଜାଲ। ହସି ହସି ମନ୍ଥରା ଯେ ବେଗେ ଚଳିଗଲା। ଶ୍ରୀରାମକୁ ଡାକି ଆଣି ସବୁ ଦେଖାଇଲା। ଦେଖ ଦେଖ ଶ୍ରୀରାମ ଭାରି ତାର ଗୁଣ। ରାବଣର ଚିତ୍ତ କରି କରିଛି ଶୟନ। ନାତିଆରେ।
ଆଈ, ଇଏ ତୁମେ କଣ କହୁଛ ଆଈ?
ମୋ କଥାକୁ ତୁ ବା କାହିଁକି ବିଶ୍ୱାସ ଯିବୁ?
ଆଈ,
ମୁଁ ତ ଗୋଟାଏ ପର ଲୋକଟାଏ।
ନାଇଁ ଆଈ।
ଇତର ଲୋକଟାଏ ମୁଁ।
ଆଈ,
ଏ ବୁଢୀ ଲୋକଟା କଥା କିଏ ବା ଶୁଣେ?
ଆଈ,
ନାତିଆରେ।
ଆଈ,
ନିଜର ଭାରିଯାର ଗୁଣ ତ ତୋ ଆଖିକୁ କଣ ଦେଖା ଯାଉଥିବ?
ନାଇଁ ଆଈ।
ହେ ଧନ।
ଆଈ,
ନିଜର ଆଖିରେ ଦେଖିନୁ ବୋଲି ମତେ ଅବିଶ୍ୱାସ କରୁଛୁ ନା ବାବା?
ନାଇଁ ଆଈ।
ତେବେ ଦେଖେ ରେ ଧନ, ତୋ ନିଜର ଆଖିରେ ତୁ ଏବେ ଦେଖେ। ଆଲୋ, ନ ଦେଖିଲା ଲୋକ ଦେଖ ନା, ଏ କଇଁଛ କାଢିକି ଦେଖ।
ମୋରେ
ଭାଇ।
ଆରେ ଆଜି ନହେଲେ ବି କାଲି ଏ ରାଇଜରେ ସମିତେ ଜାଣିବେ।
ଆଇ।
ସୀତା ଗୋଟାଏ ଦୋଚାରୁଣୀ ବୋଲି।
ଆଇ।
ସୀତା ଗୋଟାଏ ଅସତୀ କଳଙ୍କିନୀ ବୋଲି।
ଆଇ।
ସେତେବେଳେ ତୁ କାହାକୁ କି ଉତ୍ତର ଦବୁ ରେ ଧନ? ପାରିବୁନି ରେ ଧନ, କାହାରିକୁ ତୁ କିଛି ଉତ୍ତର ଦେଇପାରିବୁନି। ଆରେ ତୋ ମଥାରେ ଲାଗିବ କଳଙ୍କର ଏସବୁ କଣ ତୁ ସହ୍ୟ କରିପାରିବୁ ରେ ଧନ?
ଆଇ।
ତୁ ହଉଛୁ ଏ ଅଯୋଧ୍ୟାର ରାଜା, ତୁ ଉଚିତ ବିଚାର କର ରେ ଧନ। ଏହାର ତୁ କିଛି ଉଚିତ ବିଚାର କର, ବିଚାର କର ତୁ ବିଚାର।
ଆଇ, ତୁ ସତ କହୁଅଛୁ ଆଇ? ହଁ, ତୁ ବା କାହିଁ ମିଛ କହିବୁ? ହଁ, ତୁ ସତ କହୁଅଛୁ, ସୀତା ଗୋଟେ ଦୁଚାରୁଣୀ ବୋଲି। ହଁ, ସୀତା ଗୋଟେ ଦୁଚାରୁଣୀ ବୋଲି। ମନ୍ଥରା ଠାରୁ ଏ ବାଣୀ ଶୁଣି ରଘୁମଣି,
ମୋ ଛାତି
ଯେ ସୀତାଜୀ ଠାରୁ ଚାରୁଣୀ।
ଆଉ ନ ଚାହିଁବି ନେତ୍ର ସୀତାର ବଦନ, ଅନଙ୍ଗ କହଇ ସତ୍ୟ ସତ୍ୟ। ମୋ କଥା ଟିକେ ଶୁଣିଯା ରେ ବାପା। ଏ ରାମ ରାମ ରେ, ଏ ରାମ ରାମ। ହେଇତିଲ ହେଇତି। ତୟା ତୟା ଦେଖିଲୁ ତ, ତୋ ଠାରୁ ମୁଁ କିପରି ନେଲି ଚରମ ପ୍ରତିଶୋଧ। କାଲି ରାତ ପାହିଲେ, କାଲି ରାତ ପାହିଲେ ତୁ ଠିକ ଜାଣିବୁ, ଜାଣିବୁ, ଜାଣିବୁ ଏ ମନ୍ଥରା ତୋ ପାଇଁ କିପରି ଗାତ ଖୋଳି ଦେଇ ଅଖା ଧଉଥିବୁ, ଏ ମନ୍ଥରା ଗୁଣକୁ ଗାଉଥିବୁ। ଆସୁଚିଲ ମା, କାହିଁକି ନା ସରି ନାହିଁ ରାମାୟଣ।